ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କାଳିପଦା ବଜାର କଲେଜ ଛକ ନିକଟରେ ସରକାରୀ ଜାଗାରେ ବେଆଇନ ଭାବରେ ଦୋକାନ ଏବଂ ଘର କରିଥିବା ସଞ୍ଜୟ ଦାସ, ଶିବଶଙ୍କର କରଙ୍କ ଦୋକାନ ଏବଂ ଘରକୁ ଆଜି ପ୍ରଶାସନ ଉଚ୍ଛେଦ କରିଛି। ସୂଚନା ଅନୁସାରେ ପ୍ରତାପପୁର ପଞ୍ଚାୟତରେ କାଳିପଦା ବଜାରରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଛି, ଯାହାକୁ କିଛି ମୁସଲିମ ବ୍ୟକ୍ତି ଜବରଦଖଲ କରି ବଡ଼ ବଡ଼ କୋଠା କରିବା ସହିତ ରାସ୍ତାକୁ ଲାଗି ଦୋକାନ ଘର କରିଛନ୍ତି। ତେବେ ଦରଡ଼ା ଗ୍ରାମବାସୀ ଜୟକୃଷ୍ଣ ବିଶ୍ୱାଳଙ୍କ କାଳିପଦା ବଜାର ପାଖରେ ଥିବା ନିଜସ୍ୱ ଜାଗା ଉପରେ ଘର କରିଥିବା ବେଳେ ଜବରଦଖଲକାରୀ ସଞ୍ଜୟ ଦାସ ଶିବଶଙ୍କର କର 19 ନମ୍ବର ପ୍ଲଟରେ 6 ଡେସିମିଲ ଜାଗାକୁ 2 ବର୍ଷ ଧରି ଜବରଦଖଲ କରି ଶ୍ରୀ ବିଶ୍ୱାଳଙ୍କ ଘରକୁ ଯିବା ରାସ୍ତା ଅବରୋଧ କରିଥିଲେ। ଏନେଇ ଜବରଦଖଲ ଉଚ୍ଛେଦ ପାଇଁ ଶ୍ରୀ ବିଶ୍ୱାଳ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ବାଲିଆପାଳ ତହସିଲଦାର, ଅତିରିକ୍ତ ତହସିଲଦାର, ଆଇଆଇସିଙ୍କ ଉପସ୍ଥିତି ଥିବାବେଳେ ଆଇନ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। Bureau report, Odia news.
Press the subscribe button to stay updated.